ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଫାଇନ୍। କ୍ଷମତାଠାରୁ ଅଧିକ ଯାତ୍ରୀ ନେଲେ ପ୍ରତି ଯାତ୍ରୀଙ୍କ ପିଛା 1000 ଟଙ୍କାର ଜୋରିମାନା। ବାଇକ୍ରେ ଦୁଇରୁ ଅଧିକ ଜଣ ଗଲେ 3 ମାସ ରବ୍ଦ ହେବ ଲାଇସେନ୍ସ। ଦେଶରେ ଧୀରେ ଧୀରେ କଡ଼ା ହେଉଛି ଟ୍ରାଫିକ୍ ନିୟମ। ଏଣିକି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। 9 ଅଗଷ୍ଟ 2019ର ମୋଟରଯାନ ସଂଶୋଧନ ବିଧେୟକକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁର ଦେଇସାରିଛନ୍ତି। ଆଉ ଏହାପରେ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ବି ହୋଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, କାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ନିସ୍ତାର ନାହିଁ। ନୂଆ ନିୟମ ଅନୁସାରେ ଆପଣ ଯଦି ରାସ୍ତାରେ କୌଣସି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଡ୍ରାଇଭିଂ ଲାଇସେନ୍ସର ନିୟମ ଉଲ୍ଲଂଘନ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ନେଇ ସୂଚନା ରହିଛି। ଯଦି ନିର୍ଦ୍ଧାରିତ ଗତିଠାରୁ ଦ୍ରୁତ ଗତିରେ ଆପଣ ଗାଡ଼ି ଚଳାନ୍ତି, ତେବେ ଆପଣଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। କେଉଁ ନିୟମ ଭାଙ୍ଗିଲେ କେତେ ଟଙ୍କା ଦେବେ ଜୋରିମାନା? ଧାରା 178 ଅନୁସାରେ ଏଣିକି ଆପଣ ବିନା ଟିକେଟରେ ଯାତ୍ରା କଲେ 500 ଟଙ୍କା ଦେବେ ଜୋରିମାନା। ଆଉ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କ ଆଦେଶ ନ ମାନିଲେ 2000 ଟଙ୍କା ଦେବାକୁ ପଡ଼ିବ ଜୋରିମାନା। ବିନା ଲାଇସେନ୍ସରେ ଗାଡ଼ି ଚାଳନା କଲେ 5000 ଟଙ୍କାର କଟିବ ଚାଲାଣ। ଧାରା 182 ଅନୁସାରେ ଅଯୋଗ୍ୟ ବିବେଚିତ ହେବା ପରେ ବି ଗାଡ଼ି ଚାଳନା କଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଏହା ସହ ନିର୍ଦ୍ଧାରିତ ଓଜନଠାରୁ ଅଧିକ ମାଲ ପରିବହନ କଲେ ଧାରା 183 ଅନୁସାରେ 1000 ଟଙ୍କା ଗଣିବାକୁ ପଡ଼ିବ ଫାଇନ୍। ବେପରୁଆ ଗାଡ଼ି ଚାଳନା ଲାଗି 184 ଧାରା ଅନୁସାରେ ଦେବାକୁ ପଡ଼ିବ 5000 ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗାଡ଼ି ଚାଳନା ସମୟରେ ମଦ୍ୟପାନ କରି ଧରାପଡ଼ିଲେ 185 ଧାରା ଅନୁସାରେ 10,000 ଟଙ୍କା ଦେବାକୁ ପଡ଼ିବ ଜୋରିମାନା। ରାସ୍ତା ଉପରେ ରେସିଂ କଲେ ଧାରା 189 ଅନୁସାରେ ଦେବାକୁ ପଡ଼ିବ 5000 ଟଙ୍କାର ଜୋରିମାନା। କେବଳ ଏତିକି ନୁହେଁ, ଏଣିକି ପରମିଟ୍ ନଥିବା ଗାଡ଼ି ଚାଳନା କଲେ କଟିବ 10,000 ଟଙ୍କାର ଜୋରିମାନା। ଯଦି କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କରନ୍ତି, ତେବେ ଧାରା 194 ଏ ଅନୁସାରେ ପ୍ରତି ଏକ୍ସଟ୍ରା ପାସେଞ୍ଜର ପାଇଁ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ନ ପିନ୍ଧିଲେ 194 ବି ଅନୁସାରେ 1000 ଟଙ୍କା ଗଣିବେ ଦଣ୍ଡ। ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ଗଲେ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍, 3 ମାସ ପର୍ଯ୍ୟନ୍ତ ରବ୍ଦ ହୋଇପାରେ ଲାଇସେନ୍ସ। ଯେକୌଣସି ପରିସ୍ଥିତିରେ ବି ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ଆପଣ ବାଧ୍ୟ। ଆଉ ଯଦି ଆମ୍ବୁଲାନ୍ସକୁ ବାଟ ନ ଛାଡ଼ନ୍ତି, ତେବେ ଧାରା 194 ଇ ଅନୁସାରେ ଆପଣଙ୍କୁ ଗଣିବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ବିନା ବୀମାଭୁକ୍ତ ଗାଡ଼ି ଚାଳନା କଲେ 2000 ଟଙ୍କାର କଟିବ ଚାଲାଣ। ଆଉ ଧାରା 199 ଅନୁସାରେ ଆପଣଙ୍କ ଗାଡ଼ି ନାବାଳକ ଚଲାଉଥିଲେ ଅଭିଭାବକ କିମ୍ବା ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ସଜା ହୋଇପାରେ। ଏହା ସହ ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ କ୍ୟାନସଲ ହୋଇପାରେ। ଯଦି ଆପଣ ନିତିଦିନ ରାସ୍ତାରେ ଗାଡ଼ି ଚଳାଉଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଟ୍ରାଫିକ୍ ନିୟମକୁ ଆପଣ ମାନିବା ପାଇଁ ବାଧ୍ୟ। ଯଦି ଆପଣ ଏହାର ଖିଲାପ କରନ୍ତି, ତେବେ ନିର୍ଦ୍ଧାରିତ ଜୋରିମାନା ଦେବାକୁ ଆପଣ ବାଧ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।